ଯଦି ବି କେହି ଦୁର୍ନୀତିର ଅଭିଯୋଗ ଆଣନ୍ତୁନି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି, ମୁଁ ବି ସହଯୋଗ କରିବି ନିଶ୍ଚିନ୍ତ ଭାବରେ। 72 ଘଣ୍ଟା ସମୟ ଦେଇଛୁ, ଯଦି ନ ହୁଏ ତାର ଯେଉଁଟା ଆମେ ଆମକୁ କଥା ଦେଇଛନ୍ତି। କାଲି ମୁଁ ଧାରଣାରେ ବସିଥିଲି ଏସ୍ପି ଅଫିସ୍ ସମ୍ମୁଖରେ, ଦୀର୍ଘ 5 ଘଣ୍ଟା କାଳ ବସିଥିଲି। ତ ଆଡ଼ିସନାଲ୍ ଏସ୍ପି ଆସିକି ପ୍ରତିଶ୍ରୁତି ଦେଇଛନ୍ତି ବହୁତ।
ତିଖିରି ପଞ୍ଚାୟତର ସରପଞ୍ଚ ଆସିଥିଲେ, କ'ଣ ତଦନ୍ତ ହେଇଥିଲା?
ତାଙ୍କର କିଛି ଅଭିଯୋଗ ଥିଲା, ଯେଉଁ କିଛି ତାଙ୍କ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ କାମ ସଂକ୍ରାନ୍ତୀୟ କିଛି ବିଲ୍ ବାକି ଅଛି ଆଉ କିଛି କାମ ହେଉନାହିଁ, ସେଇ ବିଷୟରେ ଆମେ ଦେଖିବା ପାଇଁ ଆସିଥିଲୁ ଆଉ ତାଙ୍କର ଡିପୋଜିସନ୍ ନେଲୁ। ସିଏ ତାଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆକ୍ଚୁଆଲି କାମ ହେଇସାରିଛି, ସେଗୁଡ଼ାକର ବିଲ୍ ବାକି ଅଛି, ସେଗୁଡ଼ିକ ପ୍ରୋଜେକ୍ଟ ଗୁଡ଼ାକ ନାଁ କହିଲେ ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆଦୌ କାମ ହେଇନାହିଁ କିନ୍ତୁ ତା ପାଇଁ ଫଣ୍ଡସ୍ ଆଲୋକେସନ୍ ହେଇଯାଇଛି ଆଉ ସେଗୁଡ଼ିକ ନାଁ ବି କହିଲେ। ସେଗୁଡ଼ିକ ଆମେ ଡିଟେଲ୍ସ ତାଙ୍କଠୁ ଶୁଣିଲୁ ଏବଂ ସେଗୁଡ଼ିକ ଆମେ ରେକର୍ଡ଼ିଂ କଲୁ ଏବଂ ତାପରେ କିଛି ଫାଇଲ୍ ମଧ୍ୟ ଦେଖିଲୁ। ସେଇଗୁଡ଼ିକ ବିଷୟରେ ଆମେ ଆଜି କିଛି
କେଉଁମାନେ ଥିଲେ, କେଉଁ ମାନେ କେଉଁମାନେ?
ସେଥିରେ ଆମର ଗୋଟେ କଲେକ୍ଟର ସାର୍ ଗୋଟେ କମିଟି ଫର୍ମେସନ୍ କରିଛନ୍ତି, ଯେଉଁଥିରେ CDO କମ୍ EO ରହିଛନ୍ତି ଜିଲ୍ଲା ପରିଷଦର, ମୁଁ ADM revenue ରହିଛି, ଆମର ଜଣେ ଡେପୁଟି କଲେକ୍ଟର ରହିଛନ୍ତି ଜେନେରାଲ ମିସ୍, ତାପରେ ଆମର ଜିଲ୍ଲା ପରିଷଦରୁ ରହିଛନ୍ତି AW ରହିଛନ୍ତି, ଆଉ ତାଙ୍କର ଜଣେ ପିନ୍ ଫାଇନାନ୍ସ ସେ ବି ରହିଛନ୍ତି। 5 ଜଣିଆ ନେଇକି ଅଫିସିଆଲ ସବୁ ନେଇକି ଆମେ ଗୋଟେ କମିଟି ହେଇଛି।
ଆଜି ଜିଲ୍ଲାପାଳ ଡାକିଥିଲେ ଆଲୋଚନା ପାଇଁ ମହାକାଳପଡ଼ା ବ୍ଲକକୁ, ଜିଲ୍ଲାପାଳ ଆସିଥିଲେ ନା ନାହିଁ, କ'ଣ ସବୁ ଆଲୋଚନା କରାଗଲା?
ନମସ୍କାର। ଆଜି କେନ୍ଦ୍ରାପଡ଼ା ADM ଆସିଥିଲେ ଏବଂ PD ଆସିଥିଲେ। ତାଙ୍କ କହିବା କଥା କି ଜିଲ୍ଲାପାଳ ଗୋଟେ ଟିମ୍ ଗଠନ କରିଛନ୍ତି। ଯେଉଁ ଘଟଣାଟି ବ୍ଲକରେ ହେଇଥିଲା, ଯେଉଁ BDO ମୋତେ ଅସହଯୋଗ କରୁଥିଲେ, କେଉଁ କେଉଁ କାମ ପେଣ୍ଡିଂ ଅଛି ଆଉ କେଉଁ କେଉଁ କାମର ବିଲ୍ ହେଇପାରୁନି କାମ ହେଇକି ମଧ୍ୟ, ତାର ପୁଙ୍ଖାନୁପୁଙ୍ଖ ମୋ ସହିତ ଆଲୋଚନା କରିଥିଲେ। ସବୁ ବାବଦରେ ଆମେ ଆଲୋଚନା କରିଥିଲୁ ଏବଂ ଯେତିକ କାମ ଆମର ହେଇକି ପେଣ୍ଡିଂ ଅଛି ତାର ଲିଷ୍ଟ ମଧ୍ୟ ଦେଇଛି ଏବଂ ଯେଉଁଗୁଡ଼ା 2023 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ କାମ ଗୁଡ଼ା ପେଣ୍ଡିଂ ହେଇକି ଅଛି, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରୁନି, ସେ ବାବଦରେ ବି ଆଲୋଚନା କରିଥିଲୁ ଏବଂ ସେଗୁଡ଼ା ଉଲ୍ଲେଖ କରି ମୁଁ ସିଗ୍ନେଚର୍ କରିକି ଆସିଛି। ନିଶ୍ଚିନ୍ତ ଭାବରେ ଭରସା ଅଛି ଆମ କଲେକ୍ଟର ମହୋଦୟଙ୍କ ଉପରେ, କାରଣ ସେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏ ବାବଦକୁ। ଯେଉଁ ଅଭିଯୋଗଟା ମୁଁ କରିଥିଲି ଆଉ ଯେଉଁ ଅଭିଯୋଗ ପରେ ଯେଉଁ ଇନସିଡେଣ୍ଟ ମୋ ସହିତ ହେଇଥିଲା, କେଉଁଠି ନା କେଉଁଠି ବ୍ଲକରୁ ହିଁ ଆରମ୍ଭ ହେଇଥିଲା। ତ ନିଶ୍ଚିନ୍ତ ଭାବରେ ଭରସା ଅଛି, ଯେଉଁଗୁଡ଼ା ବିଲ୍ ଅଛି ସେଗୁଡ଼ା ପେଣ୍ଡିଂ ଯେଉଁଗୁଡ଼ା ଅଛି ସେଗୁଡ଼ା କ୍ଲିୟର କରିବେ ଆଉ ଯେଉଁଗୁଡ଼ା କାମ ଷ୍ଟାର୍ଟ ହେଇନି ସେଗୁଡ଼ା କାମ ଷ୍ଟାର୍ଟ କରିବେ। କିନ୍ତୁ ଯେଉଁ କଲ୍ୟାଣୀ ମଣ୍ଡପ କଥାଟା ଉଠିଥିଲା, ଯେତେବେଳେ ଆସିଥିଲି ମୁଁ ବିଡ଼ିଓଙ୍କ ଚାମ୍ବରକୁ, ସେ କଲ୍ୟାଣୀ ମଣ୍ଡପ ବିଲ୍ଟା ବ୍ୟାକ୍ ଡେଟ୍ରେ କରିଛନ୍ତି। ସେଇଟା ମୁଁ ନିବେଦନ କରିଛି ସାର୍ଙ୍କୁ କି ଜେଇ କେବେ ବିଲ୍ କରିଛନ୍ତି ତାର MB ଦେଖନ୍ତୁ ଆଉ କେଉଁ ଡେଟ୍ରେ ପେମେଣ୍ଟ ହେଇଛି ଦେଖନ୍ତୁ। କିନ୍ତୁ ସେଦିନ 11 ତାରିଖ ଦିନ ପେମେଣ୍ଟ ହେଇନଥିଲା କି BDO sign କରିନଥିଲେ, ଏଇଟା ବ୍ୟାକ୍ ଡେଟ୍ରେ କରିଛନ୍ତି, ସେଇଟାକୁ ବି ମଧ୍ୟ ସେମାନେ ଉଲ୍ଲେଖ କରିକି ନେଇଛନ୍ତି। ଯେଉଁ ଗଣ୍ଡଗୋଳଟା ହେଇଥିଲା ସେଇ ବାବଦରେ ତ କିଛି ଆଲୋଚନା ହେଇନି। ଯେଉଁ ବିଡ଼ିଓଙ୍କ ପାଖକୁ କାହିଁ ଆସିଥିଲେ, ମୋର ସମସ୍ୟା କ'ଣ ରହୁଥିଲା, ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମୋ ସହିତ ଆଉ କହିଥିଲେ କି ଯେଉଁ ଗଣ୍ଡଗୋଳ ଯେଉଁଟା ଝଗଡ଼ା ହେଇଥିଲା ସେଇଟା ଆମର SP sir ସେଇଟା ବୁଝିଛନ୍ତି। ସେଇଟା ଯେହେତୁ ଆଇନ ଉପରେ ଯାଉଛି ତ ସେଇଟା ସମ୍ପୂର୍ଣ୍ଣ SP ବୁଝିଛନ୍ତି। ଯେହେତୁ ବ୍ଲକ ଡେଭଲପମେଣ୍ଟ କାମ ଗୁଡ଼ା ରହୁଛି ତ ସେଇ ବାବଦରେ ସେ ଆଲୋଚନା କରିଥିଲେ।
ସେଇ ସମ୍ପର୍କରେ
ଦୁର୍ନୀତି ଏଠି ଯେତେବେଳେ ବ୍ଲକ ପ୍ରଶାସନ ଯେଉଁ ରହୁଛନ୍ତି, ଏଜୁଟାଣ୍ଟ ଯେ ରହୁଛନ୍ତି, ସେଠି ଗଭର୍ଣ୍ଣମେଣ୍ଟ ଅଫିସର ହିଁ ରହୁଛନ୍ତି, ଜେଇ ରହୁଛନ୍ତି, ବ୍ଲକ ଡେଭଲପମେଣ୍ଟ ଯେତିକ କାମ ରହୁଛି ଆଉ ପଞ୍ଚାୟତରେ PO ରହୁଛନ୍ତି। ଆମେ ସେମାନଙ୍କୁ ସହଯୋଗ କରୁଛୁ। ଯଦି ବି କେହି ଦୁର୍ନୀତିର ଅଭିଯୋଗ ଆଣନ୍ତୁନି, ମୁଁ ସେମାନଙ୍କୁ ସ୍ୱାଗତ କରୁଛି, ମୁଁ ବି ସହଯୋଗ କରିବି ନିଶ୍ଚିନ୍ତ ଭାବରେ। କ'ଣ ଦୁର୍ନୀତି ହେଇଛି ନିହାତି ଆସିବ। କାଲି ମୁଁ ଧାରଣାରେ ବସିଥିଲି SP office ସମ୍ମୁଖରେ, ଦୀର୍ଘ 5 ଘଣ୍ଟା କାଳ ବସିଥିଲି। ତ ଆଡ଼ିସନାଲ୍ SP ଆସିକି ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ସେମାନେ ଗିରଫ କରାଯିବେ ଏବଂ ଯେଉଁ BDO ଆଉ IAS ରହିଲେ ତାଙ୍କ ଏଗେନଷ୍ଟରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
24 ଘଣ୍ଟା ସମୟ ଥିଲା।
22 72 ଘଣ୍ଟା ସମୟ ଦେଇଛୁ। ଯଦି ନ ହୁଏ ତାର ଯେଉଁଟା ଆମେ ଆମକୁ କଥା ଦେଇଛନ୍ତି, ତାହେଲେ କେବଳ କେନ୍ଦ୍ରାପଡ଼ାରେ ଏଇଟା ସୀମିତ ରହିବନି, SP ଅଫିସରେ ତିଖିରିରୁ ଜିଲ୍ଲା ରାଜ୍ୟପାଳ ପର୍ଯ୍ୟନ୍ତ କଥା ଯିବ, କିନ୍ତୁ ଲଢ଼େଇଟା ରହିବ, ଜାରି ରହିବ।
Thank you.